ଓମ୍ ଶ୍ରୀ ପରମାତ୍ମା ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଶ୍ଳୋକ ସଂଖ୍ୟା 47, ମାର୍ଥିକ କଥନ। ଦ୍ୱିତୀୟ ଲାଭଟି ହେଲା, ମୋତେ ଶିକ୍ଷା ମିଳୁଛି ଯେ ଯଦି ମୁଁ ସୁଖ ଭୋଗ ନିମନ୍ତେ ପାପ କରିବି, ତେବେ ଆଗକୁ ଏହି ପ୍ରକାର ଦୁଃଖଦାୟୀ ପରିସ୍ଥିତି ମଧ୍ୟ ଆସିବ। ତେଣୁ ସୁଖ ଭୋଗ ଇଚ୍ଛାରେ ଆଉ ମୁଁ କୌଣସି କାମ କରିବି ନାହିଁ, ବରଂ କେବଳ ପ୍ରାଣୀମାନଙ୍କ ହିତ ନିମନ୍ତେ କାମ କରିବି। ତାତ୍ପର୍ଯ୍ୟ ହେଲା, ପଶୁ, ପକ୍ଷୀ, କୀଟ ପତଙ୍ଗ ଆଦି ଯୋନିରେ ପୁରାତନ କର୍ମର ଫଳ ଓ ନୂତନ କର୍ମ ଦୁଇଟି ଯାକ ଭୋଗରୂପ ଏବଂ ମନୁଷ୍ୟ ପାଇଁ ପୁରାତନ କର୍ମର ଫଳ ଓ ନୂତନ କର୍ମ ପୁରୁଷାର୍ଥ ଉଦ୍ଧାରର ସାଧନ। ମା ଫଳେଷୁ କଦାଚନ, ଫଳରେ ତୁମର ଆଦୌ ଅଧିକାର ନାହିଁ, ଅର୍ଥାତ୍ ଫଳ ପ୍ରାପ୍ତିରେ ତୁମର ସ୍ୱତନ୍ତ୍ରତା ନାହିଁ, କାରଣ ଫଳର ବିଧାନ ମୋ ଅଧୀନ। ତେଣୁ ଫଳେଚ୍ଛା ନ ରଖି କର୍ତ୍ତବ୍ୟ କର୍ମ କର। ଫଳେଚ୍ଛା ରଖି କର୍ମ କଲେ ତୁମେ ସେଥିରେ ଆବଦ୍ଧ ହୋଇଯିବ। ଫଳେ ଶକ୍ତ ନିବଧ୍ୟତେ। ଭୋକ୍ତୃତ୍ୱ ଉପରେ ହିଁ କର୍ତ୍ତୃତ୍ୱ ତିଷ୍ଠି ରହିଛି, ଅର୍ଥାତ୍ ଭୋକ୍ତୃତ୍ୱ ଯୋଗୁଁ ହିଁ କର୍ତ୍ତୃତ୍ୱ ଆସେ। ଫଳେଚ୍ଛା ନଷ୍ଟ ହୋଇଗଲେ କର୍ତ୍ତୃତ୍ୱ ନଷ୍ଟ ହୋଇଯାଏ ଏବଂ କର୍ତ୍ତୃତ୍ୱ ନ ରହିଲେ ମନୁଷ୍ୟ କର୍ମ କରି ମଧ୍ୟ ଆବଦ୍ଧ ହୁଏ ନାହିଁ। ଏହାର ଭାବାର୍ଥ ହେଲା, ମନୁଷ୍ୟ ଫଳେଚ୍ଛା ଓ ଭୋକ୍ତୃତ୍ୱ ହେତୁ ଯେତେ ବାନ୍ଧି ହୋଇଛି, କର୍ତ୍ତୃତ୍ୱ ହେତୁ ସେତେ ବାନ୍ଧି ହୋଇନାହିଁ। ଦ୍ୱିତୀୟତଃ, ସମସ୍ତ କର୍ମ ପ୍ରାକୃତ ପଦାର୍ଥ ଓ ବ୍ୟକ୍ତିମାନଙ୍କ ସଂଗଠନରୁ ହିଁ ହୁଏ। ପଦାର୍ଥ ଓ ବ୍ୟକ୍ତିମାନଙ୍କର ସଂଗଠନ ବିନା ସ୍ୱୟଂ ଜୀବାତ୍ମା କୌଣସି କର୍ମ କରିପାରେ ନାହିଁ। ଏମାନଙ୍କ ସଂଗଠନ ଦ୍ୱାରା ଅନୁଷ୍ଠିତ କର୍ମଫଳକୁ ନିଜ ପାଇଁ ଆଶା କରିବା ସାଧୁତା ନୁହେଁ। ଏଣୁ କର୍ମଫଳେଚ୍ଛା ମନୁଷ୍ୟ ପାଇଁ ହିତକାରକ ନୁହେଁ। ଫଳରେ ତୁମର ଅଧିକାର ନାହିଁ। ଏଥିରୁ ପ୍ରତିପାଦିତ ହେଉଛି ଯେ ଫଳ ସହିତ ସମ୍ବନ୍ଧ ରଖିବା ନ ରଖିବାରେ ମନୁଷ୍ୟ ସ୍ୱତନ୍ତ୍ର ଓ ସବଳ। ଏଥିରେ ସେ ପରାଧୀନ ବା ନିର୍ବଳ ନୁହେଁ। ବହୁବଚନ ସୂଚକ ଫଳେଷୁ ପଦ ବ୍ୟବହାର କରିବାର ଅଭିପ୍ରାୟ ହେଲା, ମନୁଷ୍ୟ ଗୋଟିଏ କର୍ମ କରେ, କିନ୍ତୁ ତହିଁରୁ ଅନେକ ଫଳ ଆଶା କରେ। ଯଥା, ମୁଁ ଅମୁକ କର୍ମ କରୁଛି, ତେଣୁ ସେଥିରୁ ମୋତେ ପୁଣ୍ୟ ମିଳୁ, ସଂସାରରେ ମୋର କୀର୍ତ୍ତି ହେଉ, ଲୋକେ ମୋତେ ଭଲ ବୋଲି କହନ୍ତୁ, ମୋତେ ଆଦର ସତ୍କାର କରନ୍ତୁ, ମୋତେ ଏତେ ଧନ ମିଳୁ, ଇତ୍ୟାଦି ଇତ୍ୟାଦି। ନିଷ୍କାମ ହେବାର ଉପାୟ। କାମନା ଜାତ ହେଲେ ଅଭାବ ଅନୁଭୂତ ହୁଏ। କାମନା ପୂରଣ ହେଲେ ପରତନ୍ତ୍ରତା ଓ ପୂରଣ ନହେଲେ ଦୁଃଖ ହୁଏ। ତଥା କାମନା ପୂର୍ତ୍ତିରୁ ସୁଖ ଅନୁଭବ କଲେ ନୂଆ କାମନା ଜାତ ହୁଏ ଏବଂ ସକାମ ଭାବପୂର୍ବକ ନୂଆ ନୂଆ କର୍ମ କରିବାର ରୁଚି ବଢ଼ି ଚାଲେ। ଏ କଥାକୁ ଠିକ୍ ଭାବରେ ବୁଝିଗଲେ ନିଷ୍କାମ ଭାବ ସ୍ୱତଃ ଉଦୟ ହୁଏ। କର୍ମ ନିତ୍ୟ ନୁହେଁ, କାରଣ ତାହାର ଆଦି ଓ ଅନ୍ତ ରହିଛି ଏବଂ ସେହି କର୍ମର ଫଳ ମଧ୍ୟ ନିତ୍ୟ ନୁହେଁ, କାରଣ ତାହାର ସଂଯୋଗ ଓ ବିୟୋଗ ଅଛି। କିନ୍ତୁ ସ୍ୱୟଂ ନିତ୍ୟ ଅନିତ୍ୟ କର୍ମ ଓ କର୍ମଫଳ ଦ୍ୱାରା ନିତ୍ୟ ସ୍ୱରୂପକୁ କୌଣସି ଲାଭ ମିଳେ ନାହିଁ। ଏ କଥା ଠିକ୍ ଭାବେ ବୁଝିଗଲେ ନିଷ୍କାମତା ଆସିଯାଏ। ନିଷ୍କାମତା ଆସିଗଲେ ସଂସାରର ସମ୍ବନ୍ଧ ତୁଟିଯାଏ ଓ ପରମାତ୍ମା ତତ୍ତ୍ୱର ପ୍ରାପ୍ତି ହୋଇଗଲେ ହୋଇଯାଏ। କର୍ମରେ ନିଷ୍କାମ ହେବା ପାଇଁ ସାଧକଠାରେ ଦୃଢ଼ ବିବେକ ଓ ସେବା ଭାବ ରହିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏ ଦୁଇଟି ଥିଲେ କର୍ମଯୋଗୀ ଠିକ୍ ଭାବେ ଆଚରିତ ହେବ, ନଚେତ୍ କର୍ମ ହେବ ସିନା ଯୋଗ ହୋଇପାରିବ ନାହିଁ। ତାତ୍ପର୍ଯ୍ୟ ହେଲା, ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗରେ ବିବେକର ପ୍ରାଧାନ୍ୟ ରହିବା ଉଚିତ ଏବଂ ଅନ୍ୟକୁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବାରେ ସେବା ଭାବର ପ୍ରାଧାନ୍ୟ ରହିବା ଉଚିତ। ମା କର୍ମଫଳ ହେତୁ, ତୁମେ କର୍ମଫଳର ହେତୁ ମଧ୍ୟ ହୁଅ ନାହିଁ। ତାତ୍ପର୍ଯ୍ୟ ହେଲା, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି କର୍ମ ସାମଗ୍ରୀ ସହିତ ତିଳେ ମାତ୍ର ବି ମମତା ରହିବା ଉଚିତ ନୁହେଁ। ଏଥିରେ ମମତା ରହିଲେ ମନୁଷ୍ୟ କର୍ମଫଳ ହେତୁ ହୋଇଯାଏ। ଆଗାମୀ ପଞ୍ଚମ ଅଧ୍ୟାୟର 1100 ଶ୍ଲୋକରେ ମଧ୍ୟ ଭଗବାନ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ସହିତ କୈବଲ୍ୟ ପଦ ପ୍ରୟୋଗ କରି ବୁଝାଇଛନ୍ତି ଯେ ଶରୀରାଦି ସହିତ କେବେ ହେଲେ ମମତା ରଖିବା ଉଚିତ ନୁହେଁ। ଶୁଭ କ୍ରିୟାଗୁଡ଼ିକରେ ଫଳେଚ୍ଛା ନଥିଲେ ବି ମୋ ଦ୍ୱାରା କାହାରି ଉପକାର ହେଲା, କାହାର ହିତ ହେଲା, କାହାକୁ ସୁଖ ମିଳିଲା, ଏପରି ଭାବ ଆସିବା ହିଁ କର୍ମଫଳର ହେତୁ ହେବ। ଏପରି ଭାବ ଉଦୟ ହେଲେ ଶୁଭକର୍ମ ସହିତ ଓ ମନୋବୁଦ୍ଧି ଇନ୍ଦ୍ରିୟାଦି ସହିତ ସମ୍ବନ୍ଧ ହୋଇଯାଏ, ଯାହାକି ଅସତର ସଙ୍ଗ ବାସ୍ତବରେ ଅନ୍ତଃକରଣ ବହିକରଣ ଓ କ୍ରିୟାଗୁଡ଼ିକ ସହିତ ଆମର କୌଣସି ସମ୍ବନ୍ଧ ନାହିଁ। ସମଷ୍ଟି ସଂସାର ସହିତ ଏଗୁଡ଼ିକ ସମ୍ବନ୍ଧ ଅଛି। ଯେପରି ଅନ୍ୟ ବ୍ୟକ୍ତି ଦ୍ୱାରା ଅନ୍ୟ କାହାରି ହିତ ହେଲେ ସେଥିରେ ଆମେ ନିଜର ସମ୍ବନ୍ଧ ମାନୁନାହେଁ କି ନିଜକୁ ନିମିତ୍ତ ମନେ କରୁନାହେଁ, ସେହିପରି ନିଜର ତଥାକଥିତ ଶରୀର ଦ୍ୱାରା କାହାର ହିତ ସାଧିତ ହେଲେ ସେଥିରେ ନିଜକୁ ନିମିତ୍ତ ମାନିବା ଅନୁଚିତ। ଯଦି ଆମେ ନିଜକୁ କୌଣସି କ୍ରିୟାର ନିମିତ୍ତ ବା ହେତୁ ବୋଲି ମାନିବା ନାହିଁ, ତାହେଲେ କର୍ମଫଳରେ ହେତୁ ମଧ୍ୟ ହେବ ନାହିଁ। ମା ତେ ସଙ୍ଗୋସ୍ତ କର୍ମଣି, କର୍ମ ନ କରିବା ପ୍ରତି ମଧ୍ୟ ତୁମର ଆସକ୍ତି ହେବା ଅନୁଚିତ। କର୍ମ ନ କରିବା ପ୍ରତି ଆସକ୍ତି ହେଲେ ଆଳସ୍ୟ, ପ୍ରମାଦ ପ୍ରବୃତ୍ତି ଦେଖାଯିବ। କର୍ମଫଳରେ ଆସକ୍ତି ରହିଲେ ଯେପରି ବନ୍ଧନ ହୁଏ, କର୍ମ ନ କରି ଆଳସ୍ୟ ପ୍ରମୋଦରୁ ବୁଡ଼ି ରହିଲେ ମଧ୍ୟ ସେହିପରି ବନ୍ଧନ ହୁଏ। କାରଣ ଆଳସ୍ୟ ପ୍ରମୋଦରେ ମଧ୍ୟ ଏକ ପ୍ରକାର ଭୋଗ ହୁଏ, ଅର୍ଥାତ୍ ସେଥିରୁ ବି କିଛି ସୁଖ ମିଳେ, ଯାହାକି ତମୋଗୁଣର ନିଦର୍ଶନ। ନିଦ୍ରାଳସ୍ୟ ପ୍ରମୋଦ ତଥ୍ୟମ ତତାମ ସମୁଦାହୃତମ ଏବଂ ତାହାର ଫଳ ଅଗଦତି ଅଧା ଗଚ୍ଛନ୍ତି ତାମସା। ତାତ୍ପର୍ଯ୍ୟ ହେଲା, ଯେଉଁଠି ରାଗ ବା ଆସକ୍ତି ହେବ ସେଠାରେ ବନ୍ଧନ ସୁନିଶ୍ଚିତ। କାରଣಂ ଗୁଣସଙ୍ଗନସ୍ୟ ସଦ୍ ସଦ୍ ଯୋନି ଜନ୍ମସୁ। କର୍ମରହିତ ହେଲେ ମୋତେ ଲୌକିକ ଲାଭ ମିଳିବ, ସଂସାରରେ ମୋର ପ୍ରସିଦ୍ଧି ବିସ୍ତାର ହେବ, ଏପରି କୌଣସି ସାଂସାରିକ ପ୍ରୟୋଜନ ରହିବ ଉଚିତ ନୁହେଁ। ଏବଂ ସମାଧିସ୍ଥ ହୋଇଗଲେ ଆଧ୍ୟାତ୍ମିକ ଚିତ୍ତରେ ମୋର ସ୍ଥିତି ହେବ, ଏପରି କୌଣସି ପାରମାର୍ଥିକ ପ୍ରୟୋଜନ ରହିବା ମଧ୍ୟ ଉଚିତ ନୁହେଁ। ତାତ୍ପର୍ଯ୍ୟ ହେଲା, କର୍ମ ନ କଲେ ସାଂସାରିକ ଓ ପାରମାର୍ଥିକ ଉନ୍ନତି ହେବ ଏବଂ ମଧ୍ୟ କର୍ମ ନ କରିବାର ଆସକ୍ତି, କାରଣ ବାସ୍ତବିକ ତତ୍ତ୍ୱ କର୍ମ କରିବା ଓ ନ କରିବାରୁ ଅତୀତ। ଏହି ଶ୍ଲୋକରେ ଭଗବାନ କହିବାର ଉଦ୍ଦେଶ୍ୟ, ପରିବର୍ତ୍ତନଶୀଳ ବସ୍ତୁ, ବ୍ୟକ୍ତି, ପଦାର୍ଥ, କ୍ରିୟା, ଘଟଣା, ପରିସ୍ଥିତି, ଅବସ୍ଥା ଓ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରଠାରୁ ସାଧକ ନିର୍ଲିପ୍ତ ରହିବା ଉଚିତ। ଏମାନଙ୍କ ସହିତ ତିଳେ ମାତ୍ର କୌଣସି ପ୍ରକାର ସମ୍ବନ୍ଧ ରଖିବା ଉଚିତ ନୁହେଁ। ଆଲୋଚ୍ୟ ଶ୍ଲୋକର ଚାରୋଟି ଚରଣରେ ଚାରୋଟି କଥା କୁହାଯାଇଛି। କେବଳ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, ଫଳରେ କୌଣସି ତୁମର ଅଧିକାର ନାହିଁ। ତୁମେ କର୍ମଫଳର ହେତୁ ହୁଅ ନାହିଁ ଏବଂ କର୍ମ ନ କରିବା ପ୍ରତି ମଧ୍ୟ ତୁମର ଆସକ୍ତି ନ ହେଉ। ଏଥିମଧ୍ୟରୁ ପ୍ରଥମ ଓ ଚତୁର୍ଥ ଚରଣର କଥା ଏକା ପ୍ରକାରର ଏବଂ ଦ୍ୱିତୀୟ ଓ ତୃତୀୟ ଚରଣର କଥା ଏକା ପ୍ରକାରର। ପ୍ରଥମ ଚରଣରେ କର୍ମ କରିବାର ଅଧିକାର କଥା କହିଛନ୍ତି ଏବଂ ଚତୁର୍ଥ ଚରଣରେ କର୍ମ ନ କରିବାର ଆସକ୍ତିକୁ ବାରଣ କରିଛନ୍ତି। ଦ୍ୱିତୀୟ ଚରଣରେ ଫଳେଚ୍ଛାର ନିଷେଧ କରାଯାଇଛି ଏବଂ ତୃତୀୟ ଚରଣରେ ଫଳର ହେତୁ ହେବାକୁ ନିଷେଧ କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଲା, କର୍ମ ନ କରିବା ପ୍ରତି ରୁଚି ହେଲେ ପ୍ରମାଦ, ଆଳସ୍ୟ ଆଦି ତାମସା ବୃଦ୍ଧି ସହିତ ତୁମର ସମ୍ବନ୍ଧ ହୋଇଯିବ। କର୍ମ ଓ କର୍ମଫଳ ସହିତ କର୍ମ ସମ୍ପର୍କ ରଖିଲେ ରାଜସୀ ବୃତ୍ତି ସହିତ ତୁମର ସମ୍ବନ୍ଧ ହୋଇଯିବ। କର୍ମ ଓ କର୍ମଫଳ ସହିତ ସମ୍ପର୍କ ରଖିଲେ ରାଜସୀ ବୃତ୍ତି ସହିତ ତୁମର ସମ୍ବନ୍ଧ ହୋଇଯିବ। ପ୍ରମାଦ, ଆଳସ୍ୟ, କର୍ମ ଓ କର୍ମଫଳ ସହିତ ଇତ୍ୟାଦି ସମ୍ବନ୍ଧ ନ ରଖିବାରୁ ଯେଉଁ ବିବେକବୃତ୍ତି ଜନିତ ସୁଖ ପ୍ରକାଶ ଓ ଜ୍ଞାନ ମିଳେ, ସେଗୁଡ଼ିକ ସହିତ ସମ୍ବନ୍ଧ ରଖିଲେ ସାତ୍ତ୍ୱିକ ବୁଦ୍ଧି ସହିତ ସମ୍ବନ୍ଧ ହୋଇଯିବ। ଏ ସମସ୍ତ ସମ୍ବନ୍ଧ ଜନ୍ମ ମୃତ୍ୟୁ ରୂପକ କାରଣ। ଏଣୁ କର୍ମ, କର୍ମଫଳ ଓ ଏଗୁଡ଼ିକର ତ୍ୟାଗଜନିତ ସୁଖ ସହିତ ସାଧକ ଆଦୌ ସମ୍ବନ୍ଧ ନ ରଖୁ। ଏଥିରେ ରାଗ ବା ଆସକ୍ତି ନ କରୁ। କର୍ମ କରି ମଧ୍ୟ ତା ସହିତ ସମ୍ବନ୍ଧ ନ ରଖିବା ହିଁ କର୍ମଯୋଗ। ଏହାର ତାତ୍ପର୍ଯ୍ୟ ହେଲା, କର୍ମ ନ କରିବା ପ୍ରତି ରୁଚି ରଖିବା ହିଁ କର୍ମଯୋଗ। ଅଥ ସମ୍ପୂର୍ଣ୍ଣମ୍।